ନା, ଅଜିତ ରାଉତ, ମୁଁ ସରପଞ୍ଚ ବିନ୍ଧାଣିମା ପଞ୍ଚାୟତର।
କ'ଣ କହିବେ କରୋନା ପାଇଁ ଯେଉଁ କାଲି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ କରିଥିଲେ, ଆପଣଙ୍କ ବାର୍ତ୍ତା କ'ଣ ରହିଛି?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କାଲି ଆମର ସମସ୍ତ ଓଡ଼ିଶାର 6700 ଯେଉଁ ପଞ୍ଚାୟତର ସରପଞ୍ଚମାନେ ଅଛନ୍ତି, ସବୁ ସରପଞ୍ଚ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଶପଥ ପାଠ କରାଇଥିଲେ କି ଆମ ବର୍ତ୍ତମାନ ଯେଉଁଭଳି ଭୟଙ୍କର ପରିସ୍ଥିତି କରୋନା ଦେଇ ସମସ୍ୟା ଦେଇ ଆମେ ଓଡ଼ିଶା ଏବଂ ସାରା ବିଶ୍ୱ ଗତି କରୁଛି, ତା ବେଳକୁ କେମିତି ଆମେ ତାକୁ ପ୍ରତିହତ କରିବା। ଯେଉଁ ଭାଇମାନେ ଆମର ଅଛନ୍ତି ଓଡ଼ିଶା ରାଜ୍ୟ ବାହାରେ ରହିଯାଇଛନ୍ତି, ସେମାନେ ଯେତେବେଳେ ଲକଡାଉନ ଖୋଲିବ, ଯେତେବେଳେ ସେମାନେ ଗ୍ରାମକୁ ଗ୍ରାମ ପ୍ରତି ପଞ୍ଚାୟତକୁ ଫେରିବେ, ତ ଫେରିଲେ ଆମ ପଞ୍ଚାୟତରେ ସଂକ୍ରମଣ ବଢ଼ିବା ଆଶଙ୍କା ଅଛି। ତେଣୁକରି ସେ ପଞ୍ଚାୟତର ସଂକ୍ରମଣ ନ ବଢ଼ିବା ପାଇଁ ସବୁ କିଭଳି ଆମେ ପଦକ୍ଷେପ ନେବା, ତା ସ୍ୱରୂପ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଅର୍ପଣ କରିଛନ୍ତି। ଜିଲ୍ଲାପାଳଙ୍କ କ୍ଷମତା ମାନେ ଆମେ ଯେଉଁ ଭାଇମାନେ ଅଛନ୍ତି ସେମାନଙ୍କୁ କୌଣସି ପ୍ରକାର ଯେଉଁମାନଙ୍କର ଇଚ୍ଛୁକ ହେବେ ଆସିବା ପାଇଁ କ୍ୱାରେଣ୍ଟାଇନ୍ ରହିବା ପାଇଁ, ଯେଉଁମାନେ ଇଚ୍ଛୁକ ନ ହେବେ ସେମାନଙ୍କୁ ବି ଆମେ ବାଧ୍ୟତାମୂଳକ ଆଣିକି ଏଠି କ୍ୱାରେଣ୍ଟାଇନ୍ ରଖିବୁ। ଏବଂ ରାଜ୍ୟ ସରକାର ଆମ ପାଖକୁ ଚିଠି କରିଦେଇଛନ୍ତି ଯେ ସେମାନଙ୍କର ରହିବା, ଖାଇବା, ପିଇବା ସମ୍ପୂର୍ଣ୍ଣ ବ୍ୟବସ୍ଥା ସମସ୍ତ ଆମେମାନେ ହିଁ ବୁଝିବୁ। ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ କି ଆମ ଗ୍ରାମରେ ହଉ, ଆମ ସାହିରେ ହଉ, ଆମ ୱାର୍ଡ଼ରେ ହଉ କି ଆମ ଓଡ଼ିଶାରେ ହଉ, କୌଣସି ପ୍ରକାର ଆମେ କରୋନା ରୋଗକୁ ବ୍ୟାପିବାକୁ ଦେବୁ ନାହିଁ। ଏବଂ ତା ସହିତ ଆମର ପ୍ରିୟ ମନ୍ତ୍ରୀ ମଧ୍ୟ ଏବେ ସମୀକ୍ଷା ଆସି ବ୍ଲକ ସ୍ତରରେ, ଆମର ପ୍ରିୟ ମନ୍ତ୍ରୀ ରାଜା ଭାଇ ବ୍ଲକ ସ୍ତରରେ ଆସି ସମୀକ୍ଷା କରିଥିଲେ ଯେ କୌଣସି ୱାର୍ଡ଼ ସ୍ତରରୁ ଗୋଟେ ଗ୍ରାସ ରୁଟ୍ରୁ କାହିଁକି ଆମେ କୌଣସି ଲୋକକୁ ଯେମିତି ଆମେ ବାହାରକୁ ଯିବା ଦେବା ନାହିଁ, କି ଯେଉଁମାନେ ବାହାରୁ ଆସିଲେ ସେମିତି ଘର ପରିବାର ସହିତ ଆଗ କ୍ୱାରେଣ୍ଟାଇନ୍ 14 ଦିନ ପାଳନ କରି ସାରିଲା ପରେ ସେମାନେ ରହିବେ। ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଯେଉଁ ରହିକି ଯେଉଁମାନେ ପାଳନ କରିବେ 14 ଦିନ ରହିବେ, ସେମାନଙ୍କୁ ଆମେ ବର୍ତ୍ତମାନ ଯେଉଁଦିନ ଯିବେ ତାଙ୍କର ପୂର୍ଣ୍ଣ ହେବ କ୍ୱାରେଣ୍ଟାଇନ୍ ଡେ 15 ତାରିଖ, ଯେଉଁଦିନ ଯିବେ 15 ଦିନ ପରେ ସେମାନଙ୍କୁ 2-2 ହଜାର ଟଙ୍କା ସହାୟତା ରାଶି ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯିବ। ଏବଂ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଶା, ଅଙ୍ଗନବାଡ଼ି କର୍ମୀ, ହେଲ୍ଥ ୱାର୍କର ମଧ୍ୟ ମାନଙ୍କ ମଧ୍ୟରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ସେମାନଙ୍କ ବ୍ଲଡ଼ ଟେଷ୍ଟ ଏସବୁ କରାଯିବ, ଯାହାଦ୍ୱାରା ଆମର ପଞ୍ଚାୟତରେ ହେଉ, ଆମ ୱାର୍ଡ଼ରେ ହେଉ କିମ୍ବା ଆମ ଓଡ଼ିଶାରେ ଯେମିତି କରୋନାକୁ ଆମେ ହରାଇବା, ଆମେ ଜିତିବା। ଆମ ମୁଖ୍ୟମନ୍ତ୍ରୀଙ୍କ ଏଇ ବାର୍ତ୍ତା ଆମକୁ ଦେଇଥିଲେ କାଲି।